ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଆମେ ସୁନା ନେଉଳର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମରୁ ଶେଷ ଯାଏଁ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ତୁମର ଏନ୍ଏମ୍ଏମ୍ଏସ୍, ଏନ୍ଆରଟିଏସ୍, ପଠାଣି ସାମନ୍ତର ପ୍ରିପାରେସନ ମଧ୍ୟ ଏଇ ଚ୍ୟାନେଲରେ ହବ। ଅଷ୍ଟମରୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ପ୍ରିପାରେସନ ମଧ୍ୟ କରାଯିବ। ତ ସବସ୍କ୍ରାଇବ କରିନିଅ ଏବଂ ଯେଉଁ ସାଙ୍ଗକୁ ତୁମର ସୁନା ନେଉଳର ଅଭ୍ୟାସ କାର୍ଯ୍ୟଟି ଦରକାର, ତାକୁ ମଧ୍ୟ ହ୍ୱାଟ୍ସଆପରେ ଟିକେ ପଠେଇ ଦିଅ। ତ ଚାଲ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ, ବ୍ରାହ୍ମଣ ଖୁଦଦାନାଟିଏ କାହିଁକି ପାଇଲେ ନାହିଁ? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଦୁର୍ଭିକ୍ଷ ପଡିଥିବାରୁ ବ୍ରାହ୍ମଣ ଖୁଦଦାନାଟିଏ ପାଇଲେ ନାହିଁ। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ, ସନା କାଉଳି ବାଉଳି ହେଉଥିଲା କାହିଁକି? ଏହାର ସଠିକ ଉତ୍ତର କଣ ହବ? ଏହାର ସଠିକ ଉତ୍ତର ହବ ସନା ଭୋକରେ କାଉଳି ବାଉଳି ହେଉଥିଲା। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ କିପରି ଜାଣିଲେ? ଗ ନମ୍ବର ପ୍ରଶ୍ନର ସଠିକ ଉତ୍ତର ହବ, ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ କିପରି ଜାଣିଲେ? ଏହାର ସଠିକ ଉତ୍ତର ହବ, ବ୍ରାହ୍ମଣ ଥିଲେ ଭଗବତ ବିଶ୍ୱାସୀ। ଯେଉଁ ଭଗବାନଙ୍କ ଦୟାରୁ ସେ ସନାକୁ ଲାଭ କରିଛି, ସେହି ଭଗବାନ ତା କଥା ବୁଝିବେ। ତେଣୁ ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ ଜାଣିଲେ। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକି ଗଲେ? ଏହାର ସଠିକ ଉତ୍ତର ହବ ପିଲାମାନେ, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ପାଖ ବିଲକୁ ଗଲେ। ଉଁ ନମ୍ବର ପ୍ରଶ୍ନ, ନେଉଳଟିର ଅଧା ଦେହ ସୁନା ପାଲଟିଗଲା କିପରି? ଦେଖ ପିଲାମାନେ, ଏଇଠି ଉଁ ନମ୍ବର ପ୍ରଶ୍ନ, ନେଉଳଟିର ଅଧା ଦେହ ସୁନା ପାଲଟିଗଲା କିପରି? ଏହାର ସଠିକ ଉତ୍ତର ହବ, ଉକ୍ତିବନ୍ତ ବ୍ରାହ୍ମଣର ପୁଣ୍ୟ ବଳରୁ ନେଉଳଟିର ଅଧା ଦେହ ସୁନା ପାଲଟିଗଲା। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନକୁ ଆମକୁ 2ରୁ 3ଟି ବାକ୍ୟରେ ଲେଖିବାକୁ ପଡିବ। ପ୍ରଥମ ପ୍ରଶ୍ନ ରହିଛି, ବ୍ରାହ୍ମଣୀ କାନ୍ଦିଥିଲେ କାହିଁକି? ଏହାର ସଠିକ ଉତ୍ତର ହବ, ବ୍ରାହ୍ମଣୀ ଥିଲେ ଅତ୍ୟନ୍ତ ସନ୍ତାନ ବତ୍ସଳା। ପୁଅ ସନାତନ ପାଇଁ ରୋଷେଇ କରିଥିବା ଖାଦ୍ୟକୁ ସେ ଭିକାରୀକୁ ଦେଇଦେବା ପରେ ପୁଅକୁ ଦେବା ପାଇଁ ତାଙ୍କ ପାଖରେ ଆଉ କିଛି ଖାଦ୍ୟ ନଥିଲା। ପୁଅର ବିକଳ ଭାବ ଦେଖି ବ୍ରାହ୍ମଣୀ କାନ୍ଦିଥିଲେ। ଖ ନମ୍ବର ପ୍ରଶ୍ନ, ଯଜ୍ଞର ପ୍ରଧାନ କର୍ତ୍ତବ୍ୟ କଣ ବୋଲି ପୁରୋହିତ କହିଲେ? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ନା, ମହାରାଜା ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞପୀଠ ଲୋକାରଣ୍ୟ ହୋଇ ଉଠିଥିଲା। ଯଜ୍ଞାନୁରୂପ ଦାନ ଯଜ୍ଞର ପ୍ରଧାନ କର୍ତ୍ତବ୍ୟ ବୋଲି ପୁରୋହିତ କହିଲେ। ଗ ନମ୍ବର ପ୍ରଶ୍ନ କଣ ଅଛି ଦେଖ, ଭିକାରୀକୁ ଦେଖିଲା ପରେ ବ୍ରାହ୍ମଣୀଙ୍କ ମନରେ କି ପ୍ରକାର ପରିବର୍ତ୍ତନ ଆସିଲା? ଭିକାରୀକୁ ଦେଖିଲା ପରେ ବ୍ରାହ୍ମଣୀଙ୍କ ମନରେ କୋଉ ପରିବର୍ତ୍ତନ ଆସିଲା ପିଲାମାନେ? ଉତ୍ତର ହବ, ନିଜର ଭୋକିଲା ପୁଅକୁ ଆହାର ଦେବା ପାଇଁ ବ୍ରାହ୍ମଣୀ ରୋଷେଇ କରିଥିଲେ। ହଠାତ୍ ଜଣେ ଭିକାରୀ ଆସି ଖାଇବାକୁ ମାଗିଲା। ଭିକାରୀର କାଙ୍ଗାଳିଆ ଅବସ୍ଥା ଦେଖି ବ୍ରାହ୍ମଣୀଙ୍କ ମନ ପରିବର୍ତ୍ତନ ଆସିଲା ଓ ସେ ତାକୁ ଖାଇବାକୁ ଦେଲେ। କାରଣ ତାଙ୍କ ପୁଅଟି ମଧ୍ୟ ଖାଇନଥିଲା, କିନ୍ତୁ ସେ ଭିକାରୀଟିକୁ ଖାଇବାକୁ ଦେଲେ। ଘ ନମ୍ବର ପ୍ରଶ୍ନ ଦେଖ କଣ ରହିଛି, ନେଉଳ କିପରି ଯୁଧିଷ୍ଠିରଙ୍କର ଆଖି ଖୋଲି ଦେଇଛି? ଏହାର ସଠିକ ଉତ୍ତର ହବ, ନେଉଳ ସାମାନ୍ୟ ପଶୁଟିଏ ହେଲେ ମଧ୍ୟ ତାଠାରେ ଥିଲା ନିର୍ଭୀକତା, ସତ୍ୟପ୍ରଣତା ଓ ସ୍ପଷ୍ଟବାଦିତା। ରାଜକୀୟ ରାଜସୂୟ ଯଜ୍ଞରେ ଅହମିକା ଓ ଆଡମ୍ବରରେ ବାହୁଲ୍ୟ ଥିଲେ ମଧ୍ୟ ମାନବିକତା ନଥିବାରୁ ତାହା ନିଷ୍ଫଳ ବୋଲି ଯୁଧିଷ୍ଠିର ପ୍ରକାଶ କଲେ। ନେଉଳ ତାଙ୍କର ଆଖି ଫିଟେଇ ଦେଇଛନ୍ତି ବୋଲି ଯୁଧିଷ୍ଠିର ସ୍ପଷ୍ଟ ଭାବରେ କହିଲେ। ଗ ନମ୍ବର ଉତ୍ତର ସଠିକ ଉତ୍ତର ଏଉଟି ହବ। ବର୍ତ୍ତମାନ ଉଁ ନମ୍ବର ପ୍ରଶ୍ନକୁ ଯିବା। ଉଁ ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ନେଉଳର ସ୍ୱାଭାବିକ ଆଚରଣ କିପରି? ଏହାର ସଠିକ ଉତ୍ତର ହବ, ନେଉଳ ସାମାନ୍ୟ ପଶୁଟିଏ ହୋଇ ମଧ୍ୟ ସେ ବ୍ରାହ୍ମଣର ପୁଣ୍ୟ ଫଳରୁ ଅର୍ଦ୍ଧେକ ଶରୀର ସ୍ୱର୍ଣ୍ଣାଭ ହୋଇଥିଲା। ସ୍ୱାଭାବିକ ଭାବରେ ମୂକ ଥିବା ନେଉଳ ବ୍ରାହ୍ମଣର ପୁଣ୍ୟ ଫଳରୁ ମାର୍ଜିତ ଭାଷାରେ ଅଧିକାରୀ ହୋଇପାରିଥିଲା। ଏହାର ଅର୍ଥ ପିଲାମାନେ, ସେ କହିପାରୁଥିଲା, କଥା କହିପାରୁଥିଲା। ସେ ଯୁଧିଷ୍ଠିରଙ୍କର ରାଜ ଦରବାରରେ ପହଞ୍ଚି ଅତ୍ୟନ୍ତ ନିର୍ଭୀକତାର ସହିତ ସ୍ପଷ୍ଟ ଓ ସତ୍ୟ ଭାଷଣ ଦେଇଥିଲା। 3 ନମ୍ବର ପ୍ରଶ୍ନ, ସରଳାର୍ଥ। ଆମର ପିଲାମାନେ ସରଳାର୍ଥ ଦେଖ କଣ ରହିଛି। 3 ନମ୍ବର ପ୍ରଶ୍ନରେ ଆମର ଦୁଇଟି ସରଳାର୍ଥ ଅଛି। ଏହା ମଧ୍ୟରୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ତୁମେମାନେ ଷ୍ଟାର ମାର୍କ କରିବ, ମୁଁ ତୁମକୁ କହୁଛି। ଦେଖ ପିଲାମାନେ, ପ୍ରଥମଟି ଇମ୍ପୋର୍ଟାଣ୍ଟ ଦେଇଛି, ଏ ତ ହସ୍ତିନାବାସୀର କର୍ମଫଳ ଛାମୁ। ତ ଏହାର ସରଳାର୍ଥ କେମିତି ଲେଖିବ? ଏ ତ ଡଟ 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 ଛାମୁ। ଉକ୍ତ ଉଦ୍ଧୃତାଂଶଟି ସୁନା ନେଉଳ ଶୀର୍ଷକ ଏକାଙ୍କିକାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ନାଟ୍ୟକାର ମଙ୍ଗୁଳୁ ଚରଣ ବିଶ୍ୱାଳ ନେଉଳର ସ୍ପଷ୍ଟବାଦିତା ବିଷୟରେ ସୂଚନା ଦେଇଛନ୍ତି। ତାପରେ ଆମେ ମୁଖ୍ୟ ପ୍ରସଙ୍ଗକୁ ଆସିବା। ମୁଖ୍ୟ ପ୍ରସଙ୍ଗଟି ହେଉଛି କଣ ପିଲାମାନେ? ନା, ନେଉଳଟି ହସ୍ତିନା ରାଜ ଦରବାରରେ ଯୁଧିଷ୍ଠିରଙ୍କ ସାକ୍ଷାତ ପାଇଁ ପହଞ୍ଚିଛି। ଦୂତଠାରୁ ଏ ସମ୍ବାଦ ପାଇ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଛନ୍ତି। ଦୂତଠାରୁ ସତ୍ୟାସତ୍ୟ ବୁଝି ନେଉଳକୁ ଆସିବାକୁ ଅନୁମତି ଦେଇଛନ୍ତି। ନେଉଳଟି ପହଞ୍ଚି ମାର୍ଜିତ ଭାଷାରେ ମହାରାଜଙ୍କର ଜୟଗାନ କରିଛି। ଯୁଧିଷ୍ଠିର ଏହା ଶୁଣି ବିସ୍ମିତ ହୋଇଛନ୍ତି। ଯୁଧିଷ୍ଠିରଙ୍କର ଆବାକ ଅବସ୍ଥା ଦେଖି ନେଉଳଟି କହିଛି ଯେ ତାହା ହେଉଛି ହସ୍ତିନାବାସୀଙ୍କର କର୍ମଫଳ। ପ୍ରସଙ୍ଗଟି ହୃଦୟସ୍ପର୍ଶୀ। ବର୍ତ୍ତମାନ ଖ ନମ୍ବର ସରଳାର୍ଥ, ଏହା ମଧ୍ୟ ତୁମ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ମାର। ଦେଇଛି, ସତ୍ୟ ଅସହ୍ୟ ହେବା ସ୍ୱାଭାବିକ। ସତ୍ୟ ଡଟ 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 ସ୍ୱାଭାବିକ। ଉକ୍ତ ଉଦ୍ଧୃତାଂଶଟି ସୁନା ନେଉଳ ଶୀର୍ଷକ ଏକାଙ୍କିକାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ନାଟ୍ୟକାର ମଙ୍ଗୁଳୁ ଚରଣ ବିଶ୍ୱାଳ ନେଉଳର ସତ୍ୟ ଭାଷଣ ଉପରେ ସୂଚନା ପ୍ରଦାନ କରିଛନ୍ତି। ଦେଖ ପିଲାମାନେ, ମତେ କିଛି ପିଲାମାନେ କମେଣ୍ଟ କରୁଥିଲେ କି ସାର୍, ଆପଣ ସ୍ପିଡ କହୁଛନ୍ତି। ନିଶ୍ଚିତ ଭାବରେ ପିଲାମାନେ, ମୁଁ ସ୍ପିଡ କହିବି। ଯଦି ତମକୁ ସ୍ଲୋ ଦେଖିବାର ଅଛି, ଭିଡିଓଟିକୁ ପଜ କରିଦିଅ କିମ୍ବା ସ୍ପିଡକୁ ଯାଇକି 0.5 କିମ୍ବା 0.75x ସ୍ପିଡରେ ଦେଖିନିଅ, ଯାହାଫଳରେ ତୁମକୁ ସ୍ଲୋ ହେଇଯିବ। କିନ୍ତୁ ମୁଁ ଯଦି ସ୍ଲୋ କହିବି, ଭିଡିଓଟି ଲେନ୍ଦି ହେଇଯିବ, ବୁଝିପାରିଲେ କି? ଅର୍ଥାତ୍ ବହୁତ ବଡ ଭିଡିଓ ହେଇଯିବ। ତ ଚାଲ, ତାପରେ କଣ ଲେଖିବ ପିଲାମାନେ ନା ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞର ପୁଣ୍ୟଫଳ ଠାରୁ ଉଚ୍ଛିବନ୍ତ ବ୍ରାହ୍ମଣର ପୁଣ୍ୟଫଳ ଅଧିକ ବୋଲି ନେଉଳଟି କହିଛି। ଉଚ୍ଛିବନ୍ତ ଦରିଦ୍ର ହେଲେ ହେଁ ଅତିଥି ପରାୟଣ ଓ ପୁଣ୍ୟବାନ। ତାହାର ପୁଣ୍ୟ ହେତୁ ସେ ଅର୍ଦ୍ଧ ଶରୀର ସୁବର୍ଣ୍ଣ ମଣ୍ଡିତ ହୋଇଛି। ଏହା ଶୁଣି ଦ୍ୱିତୀୟ ପାଣ୍ଡବ ଭୀମ କ୍ରୋଧ ପ୍ରକାଶ କରନ୍ତେ ନେଉଳଟି ଉପରେ। କହିଛି ଯେ ସତ୍ୟ ଅସହ୍ୟ ହେବା ସ୍ୱାଭାବିକ। ନେଉଳଟି କଣ କହିଛି? ସତ୍ୟ ଅସହ୍ୟ ହେବା ସ୍ୱାଭାବିକ। କଣ ପାଇଁ କହିଛି? ଯେତେବେଳେ ଭୀମ କ୍ରୋଧ ପ୍ରକାଶ କଲେ ନେଉଳଟି ଉପରେ। ପ୍ରସଙ୍ଗଟି କଣ ପିଲାମାନେ? ବାସ୍ତବ ଧର୍ମୀ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ, ତଳେ ଦିଆଯାଇଥିବା ସଂଳାପ ଗୁଡିକ କେଉଁ ଚରିତ୍ରର, ତାଙ୍କ ନାମ କୋଠରୀ ବିଷୟରେ ଲେଖିବା। ଦେଖ ପିଲାମାନେ, ଏଇ ଯୋଉ ଆମକୁ 5ଟି ସଂଳାପ ଦେଇଛି, ତାହା କେଉଁ ଚରିତ୍ର ଅର୍ଥାତ୍ କିଏ କହିଛନ୍ତି, ତାକୁ ଆମେ ଏଇଠି ଲେଖିବା। ଦେଇଛି କଣ? ଦେଖୁନା ପିଲାଟା କେମିତି କାଉଳି ବାଉଳି ହେଉଛି। ଏଇଟା କିଏ କହିଛନ୍ତି ପିଲାମାନେ? ତାଙ୍କୁ ଆମେ ଲେଖିବା ଏଇଠି। କିଏ କହିଛନ୍ତି ତାଙ୍କ ଲେଖିବା। ତ ଏହାର ସଠିକ ଉତ୍ତର ହବ, ଏହାକୁ କହିଛନ୍ତି କିଏ? ବ୍ରାହ୍ମଣୀ। ବ୍ରାହ୍ମଣୀ କହିଛନ୍ତି, ଦେଖୁନା ପିଲାଟା କେମିତି କାଉଳି ବାଉଳି ହେଉଛି। ତାପରେ ଦେଇଛି ମହାରାଜାଙ୍କର ସ୍ୱୀକୃତି ଜଣାଅ। ଏହା କହିଛନ୍ତି କିଏ? ଯୁଧିଷ୍ଠିର କହିଛନ୍ତି। ପିଲାମାନେ, ଏଇଭଳି ପ୍ରଶ୍ନ ତୁମର ବାର୍ଷିକ ପରୀକ୍ଷାରେ ଦେଖିବାକୁ ମିଳିବ। କୋଉ ଭଳି ପ୍ରଶ୍ନ? କିଏ କହିଛନ୍ତି, କାହାକୁ କହିଛନ୍ତି ଏକାଙ୍କିକାରେ। ଏଗୁଡିକ ଟିକେ ମନେ ରଖିବ। ମନେ ରଖିବା ପାଇଁ ସହଜ ତରିକା ହେଲା ଷ୍ଟୋରିଟାକୁ ଭଲ ଭାବରେ ଟିକେ ପଢିଥିବା ଦରକାର। ତାପରେ ଗ ନମ୍ବର ପ୍ରଶ୍ନ, ଏ ରାଜକୀୟ ରାଜସ୍ୱ ଯଜ୍ଞ ଫଳ ନୁହେଁ କ୍ଷତ୍ରିୟ ପ୍ରବର। ଏହା କିଏ କହିଛନ୍ତି? ଏହା ନେଉଳ କହିଛନ୍ତି। ଘ ନମ୍ବର ପ୍ରଶ୍ନ, ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତକୁ। ଏହା କିଏ କହିଛନ୍ତି ପିଲାମାନେ? ଭୀମ କହିଛନ୍ତି। କାହାକୁ କହିଛନ୍ତି? ନେଉଳକୁ କହିଛନ୍ତି। କିଏ କହିଛନ୍ତି? ଭୀମ କହିଛନ୍ତି। ଉଁ ନମ୍ବର ପ୍ରଶ୍ନ, ବେଶ ତୃପ୍ତି ଲାଗିଲା ବାବୁ ଠାକୁରାଣୀ ମା। ଏହା କିଏ କହିଛନ୍ତି? ଆସିଥିବା ଭିକାରୀ ଜଣକ କହିଛନ୍ତି। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ତଳେ ଦିଆଯାଇଥିବା ଶବ୍ଦ ଗୁଡିକର ବିପରୀତ। ଦୁର୍ଲଭ, ଦୁର୍ଲଭର ସୁଲଭ, ଦୁର୍ଦିନର ସୁଦିନ, ନିନ୍ଦାର ପିଲାମାନେ ପ୍ରଶଂସା, ପ୍ରିୟର ଅପ୍ରିୟ, ସୁଫଳର ବିଫଳ। ତ ତାର ଉତ୍ତର ଗୁଡିକ ମୁଁ ଲେଖିଦେଇଛି। ଦେଖ, 5 ନମ୍ବର ଦୁର୍ଲଭ, ଦୁର୍ଲଭର ପିଲାମାନେ କଣ ହବ? ସୁଲଭ। ଦୁର୍ଦିନ, ଦୁର୍ଦିନର ସୁଦିନ। ନିନ୍ଦା, ନିନ୍ଦାର ପ୍ରଶଂସା। ପ୍ରିୟ, ପ୍ରିୟର ଅପ୍ରିୟ। ସୁଫଳ, ସୁଫଳର କୁଫଳ। 6 ନମ୍ବର, 6 ନମ୍ବର କଣ ଦିଆଯାଇଛି ପିଲାମାନେ? ତଳେ ଦିଆଯାଇଥିବା ସଂଳାପ ଗୁଡିକ ବହି ଦେଖି କର୍ମାନ୍ୱୟରେ ପୁଣି ଥରେ ଲେଖିବା। ଦେଖ ପିଲାମାନେ, ଏଗୁଡିକ କର୍ମାନ୍ୱୟରେ ଲେଖାଯାଇନି। ଏଇ ଯୋଉ ସଂଳାପ ଗୁଡିକ ଅଛି, ଏଇ ଯୋଉ ଦେଖ, ଗୋଟିଏ, ଯୋଡ଼ିଏ, ତିନୋଟି, ଚାରୋଟି, ପାଞ୍ଚୋଟି, ଏଇ ପାଞ୍ଚୋଟି ସଂଳାପ କର୍ମାନ୍ୱୟରେ ନାହିଁ। ତାକୁ କର୍ମାନ୍ୱୟରେ ସଜେଇକି ଲେଖିଲେ କଣ ହବ? ମୁଁ ଏଇଠି ତୁମମାନଙ୍କ ପାଇଁ ଏଇ ପାଞ୍ଚୋଟି କର୍ମାନ୍ୱୟରେ ସଜେଇକି ଲେଖିଛି, ତୁମେମାନେ ଚାହିଁଲେ ଲେଖିପାରିବ। ପ୍ରଥମେ କିଏ କହିଛନ୍ତି? ଭିକାରୀ କହିଛନ୍ତି। ଭିକାରୀ କଣ କହିଛନ୍ତି? ଶାନ୍ତିଆ କଣ ପିଲାମାନେ କହିଛନ୍ତି? ସାନ୍ତାଣୀ ମା ବସି ରହିଲି ଯେ। ସାନ୍ତାଣୀ ପିଲାମାନେ, ଏଇଟା କଣ ଲେଖା ଅଛି? ସାନ୍ତାଣୀ ମା ବସି ରହିଲି ଯେ। ବ୍ରାହ୍ମଣ କହିଛନ୍ତି, କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି। ଯୁଧିଷ୍ଠିର ତାପରେ କହିଛନ୍ତି, ତଥାପି ଆଗନ୍ତକୁ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ନେଉଳ କଣ କହିଛି? ଜଣେ ଗରିବ ବ୍ରାହ୍ମଣ ମହାରାଜ। ତାପରେ ଭୀମ କହିଛନ୍ତି, ସେଇ ପୁଣ୍ୟବାନ ଆପଣଙ୍କର କଣ କରିଛି ଆଗନ୍ତକୁ। ଏମିତି ପିଲାମାନେ କଣ କର୍ମାନ୍ୱୟରେ ସଜେଇକି ଲେଖିବ। କିନ୍ତୁ ଏଇ ଯୋଉ ପ୍ରଶ୍ନରେ ଆମର ଯାହା ଦେଇଥିଲା, ଏହା କର୍ମାନ୍ୱୟରେ ନଥିଲା। ଯଦି ଦେଖିବାକୁ ଚାହୁଁଛ ଦେଖିପାର। ଏଇଠି ଯୋଉ ଅଛି ପିଲାମାନେ, ଏହା କର୍ମାନ୍ୱୟରେ ନାହିଁ। ତ ଏହାକୁ କର୍ମାନ୍ୱୟରେ ସଜେଇକି ଲେଖିଲେ ଏଇଟା ହବ। ତୁମେ ମାନେ ତୁମ ଖାତାରେ ମଧ୍ୟ ଲେଖିପାରିବ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ପିଲାମାନେ, ଏଇ ଯୋଉ ଆଗନ୍ତକୁ, ଅତିଥି, ସ୍ୱାଗତ ଯୋଗ୍ୟ, ପୁଣ୍ୟବଳ, ୟାକୁ ନେଇକି ଗୋଟେ ଆମକୁ ଅନୁଚ୍ଛେଦ ଲେଖିବାକୁ କହିଛି।
ଏବଂ ଆମେ ମଧ୍ୟ ଅନୁଚ୍ଛେଦଟିଏ ତୁମମାନଙ୍କ ପାଇଁ ଲେଖିଛୁ, ତୁମେମାନେ ୟାକୁ ପଢିଦିଅ। କୋଉ ଅନୁଚ୍ଛେଦଟି ପିଲାମାନେ? ଏଇଟା ହଉଛି ଅନୁଚ୍ଛେଦ, ଏଇଟା ହଉଛି ଅନୁଚ୍ଛେଦ। ତୁମେମାନେ ଭିଡିଓଟିକୁ ପଜ କରିକି ଲେଖ, ଅର୍ଥାତ୍ ଏଇଠି ଭିଡିଓଟିକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲ? ଲେଖି ସାରିଲ ଏଠି ପିଲାମାନେ? ଭିଡିଓଟିକୁ ଷ୍ଟପ୍ କର, ଲେଖ। ଆଗନ୍ତକୁ ଥିଲା ଗୋଟିଏ ନେଉଳ, ଅତିଥି ଭାବରେ ତାର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ, ଏଗୁଡିକ ଲେଖ। ବର୍ତ୍ତମାନ 8 ନମ୍ବର। 8 ନମ୍ବର କଣ ଦେଇଛି ପିଲାମାନେ? ବଳିଆନ ପରି ଆଇ ଦୁଇଟି ଶବ୍ଦ କୋଠରୀ ଭିତରେ ଲେଖିବା। ପିଲାମାନେ, ବଳିଆନ ବୋଲି ଆମେ କଣ ଲେଖିପାରିବା? ଗରିଆନ, ମହିଆନ, ଏଇ ଦୁଇଟି ଶବ୍ଦ ଏଇଠି ଲେଖିବା କୋଠରୀରେ। 9 ନମ୍ବର ପ୍ରଶ୍ନ ଦେଇଛି। 9 ନମ୍ବର ପ୍ରଶ୍ନ କଣ ଦେଇଛି? ତଳ କ ସ୍ତମ୍ଭ ସହିତ ସମ୍ପର୍କିତ ଶବ୍ଦ ଖ ସ୍ତମ୍ଭରେ ଦିଆଯାଇଛି। ସେହି ସମ୍ପର୍କିତ ଶବ୍ଦ ଗୁଡ଼ିକୁ ଯୋଡ଼ି ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। ଦେଖ ପିଲାମାନେ, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିକି ବାକ୍ୟ ଗଠନ କରିବା। ବିଶ୍ୱ ସହିତ କଣ ଯୋଡ଼ିବା? ଗଣ୍ଠି, ପରମ, କ୍ଷତ୍ରିୟ, ପ୍ରକୃତି, ଏଗୁଡ଼ିକ ସହିତ ଯୋଡ଼ିକି ବାକ୍ୟ ଗଠନ କରିବା। ପିଲାମାନେ, ବିଶ୍ୱ ସହିତ ଆମେ କଣ ଯୋଡ଼ିବା? ନିୟନ୍ତା। ତ ବିଶ୍ୱ ସହିତ କଣ ଯୋଡ଼ିବ? ଦେଖ ପିଲାମାନେ, ବିଶ୍ୱ ନିୟନ୍ତା। ବୁଝିପାରିଲ? ବିଶ୍ୱ ସହିତ ନିୟନ୍ତା ଯୋଡ଼ିବ। ତାପରେ ଦେଇଛି ଏଠି ଗଣ୍ଠି। ଗଣ୍ଠି ସହିତ କଣ ଯୋଡ଼ିବ ପିଲାମାନେ? ଗଣ୍ଠି ଧନ। ତାପରେ ପରମ। ପରମ ସହିତ କଣ ଯୋଡ଼ିବ? ଦେଖ ପିଲାମାନେ, ପରମ ସହିତ ଯୋଡ଼ିବ ପରମ ପବିତ୍ର। କଣ ଯୋଡ଼ିବ? ପରମ ପବିତ୍ର। ତାପରେ ରହିଲା କ୍ଷତ୍ରିୟ ଆଉ ପ୍ରକୃତି। କ୍ଷତ୍ରିୟ ପ୍ରବର, କ୍ଷତ୍ରିୟ ପ୍ରବର ପିଲାମାନେ, କ୍ଷତ୍ରିୟ ସହିତ କଣ ଯୋଡ଼ିବ? ପ୍ରବର ଏବଂ ପ୍ରକୃତି ସିଦ୍ଧ। ତ ଏଗୁଡ଼ିକ ଯୋଡ଼ି ସାରିବ। ଏଇଠି ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି ଏବଂ ତାକୁ ନେଇକି ବାକ୍ୟ ଗଠନ କରିବ। ବିଶ୍ୱ ନିୟନ୍ତାକୁ ନେଇକି ବାକ୍ୟ ଗଠନ କରିବ। ବିଶ୍ୱ ନିୟନ୍ତାଙ୍କର ନିୟମ ଅଭ୍ରାନ୍ତ। ତାପରେ ଗଣ୍ଠିଧନ। ଗଣ୍ଠିଧନ କଣ ଲେଖିବ? ଏମିତି ଲେଖିପାରିବ, ଶ୍ରୀକୃଷ୍ଣ ମା ଯଶୋଦାଙ୍କର ଗଣ୍ଠିଧନ ଥିଲେ, କିମ୍ବା ଏଇଠି ଯୋଉଟା ଦେଇଛି ସେଇଟା ମଧ୍ୟ ଲେଖିପାରିବ। ତାପରେ ପରମ ପବିତ୍ର, ଶ୍ରୀକ୍ଷେତ୍ର ଗୋଟିଏ ପରମ ପବିତ୍ର ସ୍ଥାନ। ଶ୍ରୀକ୍ଷେତ୍ର ମାନେ କଣ ପିଲାମାନେ? ଆମ ପୁରୀ, ଯୋଉଠି ଆମର ଅତି ପ୍ରିୟ ଜଗନ୍ନାଥ ରହୁଛନ୍ତି, ଜଗତର ନାଥ ଜଗନ୍ନାଥ, ଯାହାଙ୍କ ନାମ ଧରିକି ମୁଁ ଏଇ ଭିଡିଓଟି ଆରମ୍ଭ କରୁଛି। କ୍ଷତ୍ରିୟ ପ୍ରବର। କ୍ଷତ୍ରିୟ ପ୍ରବର ନେଇକି କଣ ପିଲାମାନେ ଗଢିବ ନା ଯୁଧିଷ୍ଠିରଙ୍କୁ ନେଉଳ କ୍ଷତ୍ରିୟ ପ୍ରବର ବୋଲି ସମ୍ବୋଧନ କଲା। ପ୍ରକୃତି ସିଦ୍ଧ, ଏଇଟାକୁ କଣ କହିବ ନା ସତ୍ୟ କହିବା ମହାତ୍ମା ମାନଙ୍କର ପ୍ରକୃତି ସିଦ୍ଧ, ପ୍ରକୃତି ସିଦ୍ଧ। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ଭୁଲ ଶବ୍ଦକୁ ତା ପାଖରେ ଠିକ କରିକି ଲେଖିବା। ଯଜ୍ଞପୀଠ, ଚଳଚିତ୍ର, ଏଥିରେ ଯୋଉଗୁଡ଼ିକ ଭୁଲ ଅଛି ତାର ଠିକ ବର୍ଣ୍ଣନା ସହିତ ଲେଖିବାକୁ ଆମକୁ ପଡିବ। ଦେଖ ପିଲାମାନେ, ମୁଁ ଲେଖିଦେଇଛି, ତୁମେମାନେ ଆକୁ ଦେଖିନିଅ। ଯଦି ମୁଁ ପଢିବି ଅନେକ ସମୟ ଯିବ। ଯଜ୍ଞପୀଠ, ଏଠି ପରେ ଦୀର୍ଘ ଇ ହବ। ସ୍ୱୀକୃତି, ସରେ ଦୀର୍ଘ ଇ ହବ। ପୁଣ୍ୟବଳ, ନ ପିଲାମାନେ, ଏଇ ନଟା ନୁହଁ, ଏଟା ଣ ହବ। ପୁଣ୍ୟବଳ ବା ପୁଣ୍ୟବଳ। ରାଜସ୍ୱ, ସରେ ଦୀର୍ଘ ଉ ହବ। ଏଗୁଡିକ ଠିକ। ଏପଟେ ପିଲାମାନେ ଭୁଲ ଲେଖାଯାଇଛି ଏବଂ ଏଗୁଡିକ ହଉଛି ଆମର ଠିକ ଶବ୍ଦ। ଲେଖିଦିଅ ୟାକୁ। ଲେଖି ସାରିଲ ତ ତଳକୁ ଚାଲ। ଏବେ ଲେଖିଦିଅ। ସରିଲା? ସରିଲାଟି ପିଲାମାନେ? ଦେଖ ପିଲାମାନେ, ଯୋଉମାନଙ୍କୁ ସ୍ପିଡ ଲାଗୁଛି ସେମାନେ ଟିକେ ସ୍ଲୋ ଦେଖିଦିଅ। ଯଦି ମୁଁ ତମକୁ ସ୍ଲୋ ସ୍ଲୋ ପଢେଇବି ନା, ମୋର ଅଧିକ ଟାଇମ ଯିବ। ଅଧିକ ଟାଇମ ଗଲେ କଣ କହିଲ, ଏଇ ଭିଡିଓ ଗୁଡିକ ୟୁଟ୍ୟୁବରେ ଅପଲୋଡ କଲା ବେଳକୁ ମୋର ଅଧିକ ପିଲାମାନେ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ତମେ ମାନେ ସ୍ଲୋ ସ୍ଲୋ ଦେଖିପାରିବ, 0.75x କିମ୍ବା 0.5x ରେ ମଧ୍ୟ ଦେଖିପାରିବ। ବୁଝିପାରିଲ ପିଲାମାନେ? ଭିଡିଓଟିକୁ ଏଇଠି ରଖିବା। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସାଙ୍ଗମାନଙ୍କୁ ଟିକେ ସେୟାର କରିଦବ।